+2 ବୋର୍ଡ଼ ପରୀକ୍ଷା 2026, ଯେଉଁ ପିଲାମାନେ ଏବେ +2 ସେକେଣ୍ଡ ଇୟର୍ ହେଲା, ସେଇମାନଙ୍କ ପାଇଁକି CHSE ତରଫରୁ ଗୋଟେ ଜବରଦସ୍ତ ଚିଠି ଆସିଛି। ତୁମର ବୋର୍ଡ଼ ଏକ୍ଜାମ୍, ଯେଉଁ ଫାଇନାଲ୍ ଏକ୍ଜାମ୍ ତୁମେମାନେ 2026ରେ ଦେବ, ସେଇଟା କେଉଁ ଡେଟ୍ରେ ଦେବ, ତୁମର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ, କାହିଁକିନା ଆମର 80 ମାର୍କର ବୋର୍ଡ଼ ଏକ୍ଜାମ୍ ହେଉଛି, ତୁମର ଫର୍ମ ଫିଲ୍ଅପ୍ କେବେ ହେବ ଏବଂ କ୍ଲାସ୍ ଷ୍ଟାର୍ଟ ବି କେବେ ହେବ, ଏଭ୍ରିଥିଙ୍ଗ CHSE ଜାରି କରିସାରିଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଯେଉଁ ପିଲାମାନେ 2026ରେ ବୋର୍ଡ଼ ଏକ୍ଜାମ୍ ଦେବ, ସେମାନଙ୍କ ପାଇଁକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାହିଁକିନା ଏକ୍ଜାମ୍ର date, final exam date, practical exam date, internal exam date ସବୁ କିଛି ଅଲରେଡ଼ି CHSE ଜାରି କରିଛି। ତୁମ ମନରେ ପ୍ରଶ୍ନ ଉଠୁଥିବ, ସାର୍, ଏପର୍ଯ୍ୟନ୍ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି +2, ସେମାନଙ୍କ ରେଜଲ୍ଟ ଆସିନି। ବାବା, ରେଜଲ୍ଟ ଆସୁ ନ ଆସୁ, ତୁମେ ଜାଣିଛ ତୁମର ଫେବୃଆରୀ ମାସରେ +2 ବୋର୍ଡ଼ ପରୀକ୍ଷା ହେଉଛି। ତାମାନେ ଅଲରେଡ଼ି ଫେବୃଆରୀ ସରି ମାର୍ଚ୍ଚ ସରିଲାଣି, ଏପ୍ରିଲ ସରିଲାଣି, ମେ ଚାଲିଲାଣି, ମାନେ ତୁମର ପରୀକ୍ଷାର ଅଲରେଡ଼ି 2ରୁ 2.5 ମାସ ସରିଗଲାଣି। 2ରୁ 2.5 ମାସ ଯେତେବେଳେ ସରିଗଲାଣି, ତୁମ ହାତରେ ଆଉ 8ରୁ 9 ମାସ ରହିଛି ବୋର୍ଡ଼ ପରୀକ୍ଷା। ତ ଦେଖିବା, ଏ ଯେଉଁ ଚିଠିଟି ହେଉଛି ଗତକାଲି ଚିଠି ବା 5 ତାରିଖର ଚିଠି, ବଟ୍ କାଲି ଏଇଟାକୁ ଆସିଛି, ଯେଉଁଟାକି 2025-26 ପାଇଁକି ସେସନ୍ ପାଇଁକି। ଦେଖିପାରୁଥିବ, ଏଇଠି ଲେଖାଯାଇଛି ଯେଉଁ +2 ସେକେଣ୍ଡ ଇୟର୍ଙ୍କ କ୍ଲାସ୍ ଏପ୍ରିଲ 3ରୁ ଆରମ୍ଭ ଅଲରେଡ଼ି ହେଇଛି ବା ଥାର୍ଡ଼ ୱିକ୍ରୁ ଏପ୍ରିଲରୁ ଆରମ୍ଭ ହୋଇଯାଇଛି। ଆଉ ଏଠି ଦେଇଛି ଯେଉଁ ଆମର କ୍ଲାସ୍, ଆମେ କେବଳ +2 ସେକେଣ୍ଡ ଇୟର୍ ପିଲାଙ୍କ କଥା ଏଇଠି ଆଲୋଚନା କରିବା। ଫର୍ମ ଫିଲ୍ଅପ୍ କରିବା ପାଇଁକି ଏଇଠି ଡେଟ୍ ଦେଇଛି, ଦେଖିପାରୁଥିବ। ଫର୍ମ ଫିଲ୍ଅପ୍ ଯେଉଁ ଏକ୍ସ ରେଗୁଲାର ପିଲା ରହିଲେ, ବୁଝିଲା, ସେମାନେ ଯେଉଁ ଥାର୍ଡ଼ ୱିକ୍ ଅଫ୍ ସେପ୍ଟେମ୍ବର ହେଲା। Internal test examination XII first week of November। ମାନେ ଆର ବର୍ଷ ତୁମର ହେଉଥିଲା ପିଲାମାନେ କ'ଣ ନା ଡିସେମ୍ବରରେ ହେଉଥିଲା, ବଟ୍ ଏଠି ଯେଉଁ ଦେଇଛି internal test examination of class second November ମାସ, ନଭେମ୍ବର ପ୍ରଥମ ସପ୍ତାହରେ ଇଣ୍ଟରନାଲ୍ ହେଉଛି ତୁମର। ଆଉ form fill up regular student ଯେଉଁମାନେ ହେବ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ମାନେ ପ୍ରଥମ ନଭେମ୍ବର 2025 ବା ଫାର୍ଷ୍ଟ ୱିକ୍ 1ରୁ 7 ତାରିଖ ଭିତରେ ନଭେମ୍ବର ମାସରେ ତୁମର କ'ଣ ହେଉଛି ନା ଏକ୍ଜାମ୍ କରାଯାଉଛି, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ହେବ। ଆଉ form fill up +2 second year ପିଲାଙ୍କର ନଭେମ୍ବର ଥାର୍ଡ଼ ୱିକ୍ରେ ଆରମ୍ଭ ହେଇଯିବ 2025ରେ। ତାପରେ ଏଠି ଦେଇଛି ନୋଟିଫିକେସନ୍ ଅଫ୍ ଏକ୍ଜାମିନେସନ୍ ପ୍ରୋଗ୍ରାମ୍, ମାନେ ଯେଉଁ ପ୍ରୋଗ୍ରାମ୍ ଏକ୍ଜାମିନେସନ୍ ଆସେ, କେଉଁ ଦିନ କେଉଁ ଏକ୍ଜାମ୍ ଅଛି, ସେଇଟା ତୁମେ ଡିସେମ୍ବର ମାସ 2025ରେ ପାଇଯିବା। ଆମର ପ୍ରତ୍ୟେକ ବର୍ଷ ଡିସେମ୍ବର 2025ରେ ଆସେ। ତୁମର ଆଡ଼ମିଟ୍ କାର୍ଡ଼ ଯେଉଁ ଏକ୍ଜାମ୍ କରାଯିବ, ସେ ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଡିସେମ୍ବର 2025 20 ତାରିଖ ପରେ, ମାନେ ଡିସେମ୍ବର 20 ତାରିଖ ପରେ 2025ରେ, ଯେଉଁ ଡିସେମ୍ବର ମାସ 20 ତାରିଖ ପରେ ତୁମର ପଳେଇ ଆସିବ ଆଡ଼ମିଟ୍ କାର୍ଡ଼। ମାନେ +2 ଏକ୍ଜାମ୍ କଥା ଏଠି ପଡ଼ିଛି। +2 ପିଲାଙ୍କର ଫାଇନାଲ୍ ଏକ୍ଜାମ୍, ଯେଉଁମାନେ 2026ର ବୋର୍ଡ଼ ଏକ୍ଜାମ୍ ଦେବେ, ତୁମର ନଭେମ୍ବର ପ୍ରଥମ ସପ୍ତାହରେ ଇଣ୍ଟରନାଲ୍ ହେଉଛି, ନଭେମ୍ବର ଥାର୍ଡ଼ ୱିକ୍ରେ ଫର୍ମ ଫିଲ୍ଅପ୍ କରୁଛ। ଆଉ ତୁମର ଆଡ଼ମିଟ୍ କାର୍ଡ଼ ଯେଉଁ ରହୁଛି ଡିସେମ୍ବର 20 ତାରିଖରୁ ଉପଲବ୍ଧ ହେବ। ଆଉ ପ୍ରୋଗ୍ରାମ୍ ଯେଉଁ ଫାଇନାଲ୍ ଏକ୍ଜାମ୍ ପାଇଁ 2026 ଅଛି, ସେଇଟା ଡିସେମ୍ବର ମାସରେ ଆସିଯିବ। ତାପରେ ଏଠି କ'ଣ କହୁଛି ନା uploading the list of examiner for practical exam। ଏ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ ଡିସେମ୍ବର ତୁମ ମନ୍ଥ ଲାଟେଷ୍ଟ ବାଇ, ମାନେ ଡିସେମ୍ବର 25 ତାରିଖ ପରେ ତୁମକୁ ଜଣାଯିବ। ଆଉ internal assessment non practical subject in January 2026 between first and second week, detail program will be notified। ଏଠି କ'ଣ କହୁଛି? Internal assessment non practical subject, ଏ ଦୁଇଟି କଥା କହୁଛି ପିଲା। ଆମେ ଏଇ ଯେଉଁ ଦେଖିଲେ, ଏ ଯେଉଁ ଏଠି କ'ଣ ଦେଇଛି, ଗୋଟେ କଥା ଏଇଠି ଟିକେ ଡାଉଟ୍ ରଖୁଛି ପିଲେ। ଏଇଠି ଯେଉଁ ଦେଲା କି ଆମର internal test examination XII, internal test examination for XII, ମାନେ ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର 2025 ନଭେମ୍ବରରେ ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ଏଇଠି ଦେଉଛି। ତାପରେ ଏଠି ପିଲାମାନେ ଲେଖୁଛି କ'ଣ ନା internal assessment XII non practical subject, ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଯେଉଁ ବିଷୟରେ ନାହିଁ, ସେଇଟା ତୁମର ହେଇଯିବ କ'ଣ ନା 2026 ଜାନୁଆରୀ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ ମଧ୍ୟରେ, ଆଉ ପ୍ରୋଗ୍ରାମ୍ ତୁମକୁ ଦିଆଯିବ। ତାପରେ ଦେଉଛି କଣ୍ଡକ୍ଟ ଅଫ୍ ପ୍ରାକ୍ଟିକାଲ ଏକ୍ଜାମ୍ ହେଇଯିବ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ, ଜାନୁଆରୀ ମାସର ପ୍ରଥମ ସପ୍ତାହ 2026ରେ ତୁମର ପ୍ରାକ୍ଟିକାଲ ଏକ୍ଜାମ୍ କରାଯାଉଛି, ବୁଝିଲା? ଆଉ ଆନୁଆଲ୍ ଏକ୍ଜାମିନେସନ୍ XI କଥା ଛାଡ଼। ତାରକୁ ଆମର 2026ର ଥିଓରି ଏକ୍ଜାମ୍ କେବେ କରାଯିବ ନା ସେକେଣ୍ଡ ଓ ଥାର୍ଡ଼ର ଫେବୃଆରୀ 2026ରୁ କରାଯିବ। ଆଉ ଇଭାଲୁଏସନ୍ ତ ହେବ ମାର୍ଚ୍ଚରେ ହେବ। ଆଉ ରେଜଲ୍ଟ ଯେଉଁ ଆସିଯିବ ଏକ୍ଜାମ୍ କ'ଣ ରେଜଲ୍ଟ, ଏଇଟା 15 ମେ ଦିଆଯାଉଛି, ତ ତାରି ଭିତରେ ଆସିବାର ଅଛି। ବଟ୍ ଏଇଠି ବଡ଼ କଥା ହେଉଛି ଯେ କି ତୁମର ପରୀକ୍ଷା ପାଇଁକି ବହୁତ ଗୁଡ଼ିଏ ଜିନିଷ କରାଯାଇଛି, ସ୍ପୋର୍ଟସ୍ କେବେ ହେବ, ଏଭ୍ରିଥିଙ୍ଗ କେବେ ହେବ। ବଟ୍ ଏଠି ଦୁଇଟି ଇଣ୍ଟରନାଲ୍ କଥା କହୁଛି। ଏ ଦୁଇଟି ଇଣ୍ଟରନାଲ୍ କଥା ଆଗକୁ ଗଲେ ପୁରା କ୍ଲିୟର କରାଯିବ ମାସେ ପରେ କିମ୍ବା 15 ଦିନ ପରେ କି କେତେ ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ କରାଯିବ, କାହିଁକିନା ଗୋଟେ କହୁଛି ନଭେମ୍ବରରେ, ଗୋଟେ କହୁଛି ଜାନୁଆରୀରେ ନନ୍ ପ୍ରାକ୍ଟିକାଲର, ଆଉ ଗୋଟେ ନଭେମ୍ବର ମାସରେ ଯେଉଁଟାକି ସବୁ ପ୍ରାକ୍ଟିକାଲ। ଏବଂ +2 ପିଲାଙ୍କର ଏକ୍ଜାମ୍ ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୋଇଯାଉଛି। ପ୍ରାକ୍ଟିକାଲ ଏକ୍ଜାମ୍ ତୁମର ଜାନୁଆରୀ ମାସରେ ଏବଂ ଇଣ୍ଟରନାଲ୍ ଗୋଟେ ନଭେମ୍ବର, ଗୋଟେ ଜାନୁଆରୀରେ। ଆଉ ଗୋଟେ ପିଲା ହେଉଛି କ'ଣ, ଏଇଠି ଟିକେ ଭଲସେ କ୍ଲିୟରଲି ଦେଖ, internal assessment XII non practical in January 2026 between first and second week ହେଲା। ତାପରେ ଗୋଟେ କଥା କହୁଛି, ତୁମର ଫର୍ମ ଫିଲ୍ଅପ୍ କଥା କହିଲା, ଆଡ଼ମିଟ୍ କାର୍ଡ଼ ଡିସେମ୍ବର ମାସରେ ଆସିବ, ଆନୁଆଲ୍ ଏକ୍ଜାମ୍ ପ୍ରୋଗ୍ରାମ୍ ବି ଡିସେମ୍ବର ମାସରେ ଆସିବ। ତ ଅଲରେଡ଼ି ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଆଉ 8ରୁ 9 ମାସ ରହିଲା 2026ର ବୋର୍ଡ଼ ଏକ୍ଜାମ୍ ପାଇଁ। ମୁଁ ତୁମକୁ ଗୋଟେ ପିଲାମାନେ, ଯେଉଁମାନେ ଆମର ଏଇ ଚ୍ୟାନେଲରେ ତ ଯୋଡ଼ି ହେଇଥିବ, ସବସ୍କ୍ରାଇବ୍ କରିବ, କାହିଁକିନା 2026ର ବୋର୍ଡ଼ ଏକ୍ଜାମ୍ ପାଇଁକି କ୍ଲାସ୍ ଅଲରେଡ଼ି ଆମେ ଆଜିଠୁ ଆରମ୍ଭ କରିବା, ଆଜି ଇଭିନିଂରୁ ଆରମ୍ଭ କରିବା। ଆଉ ତୁମକୁ ହ୍ୱାଟ୍ସଅପ୍ ଗ୍ରୁପ୍ର ଗୋଟେ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ। ପିଲାମାନେ, ଯଦି ସେଇ ଗ୍ରୁପ୍ରେ ତୁମେ ଜଏନ୍ ହେବ, ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯିବ 2026 ପାଇଁକି, ଯେଉଁଟାକି ଫ୍ରିରେ ତୁମକୁ ସବୁ କ୍ଲାସ୍, ସବୁ ନୋଟ୍ସ ଗୁଡ଼ା ସେଇଠି ଦେଇ ହେଉଥିବ। ଓକେ, ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।